ରଖନ୍ତୁ 5 ମାସ ପାଇଁ। 5 ମାସ ପାଇଁ ସେ ଲକ୍ଷ ଟଙ୍କା ଆପଣଙ୍କୁ ଦେଇଛି, ଆପଣ ମନ ଦୁଃଖ ହବ? କାହିଁକି ଟଙ୍କା ଆପଣଙ୍କୁ ସ୍ତ୍ରୀ ବୁଝାଇଦେଲେ, କହିଲେ ଭଗବାନ ଯୋଉ ପିଲା ଆମକୁ ଦେଇଥିଲେ, ସେ ପିଲା ନେଇଗଲେ, ସେ ଗଡ଼ିଆରେ ପଡ଼ିଗଲେ। ତେଣୁ ଯେପର୍ଯ୍ୟନ୍ତ ଆମର ଜ୍ଞାନ
ଦଣ୍ଡବତ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନିକଟ ତାହି ମୁଁ ପାଉନି, ଏଇଠି ଗଢ଼ିଛି ବାଲିର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, କେତେ ଅଟଇ ଛନକା। ଛନ୍ଦା ଛନ୍ଦି ପାପୁଲିର ଲେଖା। ଅଛି ଦେଖା କୋଉଦିନ ପ୍ରଭୁ।
କହିଲା ପରେ କହିଲେ, ହେ ଶବରୀ, ମୁଁ ଯୋଉ ନବଧା ଭକ୍ତି କହିଲି, ଆର ଏଇ ଦର୍ଶନ ଆର ଫଳ କଣ? ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ଭଗବାନ ରାମ କହୁଛନ୍ତି, ହେ ଶବରୀ, ମମ ଦର୍ଶନ ଫଳ ପରମ ଅନୁପା। ଏଠି ଦର୍ଶନ ଅର୍ଥ ହଉଛି ଅନ୍ତର୍ଦର୍ଶନ। ଜୀବ ପାଅ ନିଜ ସହଜ ସ୍ୱରୂପ, ନିଜର ଜୀବନ ଜୀବ ଯେ ନିଜକୁ ଜାଣିଯାଏ ମୁଁ କିଏ, ମୁଁ ଆତ୍ମା, ମୁଁ ଶରୀର। ମୁଁ ଭାବୁଛି କଣ ଯେ ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ନପୁଂସକ, ମୁଁ ଓଡ଼ିଆ, ମୁଁ ବେଙ୍ଗଲୀ, ମୁଁ ଗୁଜୁରାଟୀ, ମୁଁ ତାମିଲ, ମୁଁ ତେଲୁଗୁ, ଏହା ଭାବୁଛେ ନା? ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଟିଚର, ମୁଁ ନର୍ସ, ଇଏ ସବୁ ଆମର ଆତ୍ମା ଉପରେ ଉପାଧି। ଗୁରୁଙ୍କର କାମ ହଉଛି, ଆମେ ଗୁରୁଙ୍କର ଆଶ୍ରିତ ହଉଛେ, ଏ ଉପାଧିକି ହଟେଇକିରି ମୁଁ ଆତ୍ମା, ଅହଂ ବ୍ରହ୍ମାସ୍ମି। ତେଣୁ ଆପଣମାନେ ଏଠି ପ୍ରଶ୍ନ କରିବେ ଯେ ଏ ଆତ୍ମଜ୍ଞାନ ହେଲା ଆମର ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯଂ ଲବ୍ଧ, ଯୋଉ ଜ୍ଞାନକୁ ଲାଭ କଲା ପରେ ତାଠାରୁ ଆଉ କିଛି ବେଶୀ କିଛି ସେ ଅନୁଭବ କରିବ ନାହିଁ। ତା ପାଇଁ ବି ନୋବେଲ ପ୍ରାଇଜ କିଛି ଅଛି। ଆପଣ ଭାବିବେ ବିଭୂତି ପାଗଳ ହେଇଗଲେଣି। ନୋବେଲ ପ୍ରାଇଜ ଦିଆହଉଛି ମାନେ ତାଠାରୁ ଅଧିକା କିଛି ନାହିଁ। ଭଗବାନ କହୁଛନ୍ତି, କୃଷ୍ଣ ବିଭୂତି କହୁନି, ଅର୍ଜୁନ ମାଧ୍ୟମରେ ଆମକୁ କହୁଛନ୍ତି, ଯଂ ଲବ୍ଧ୍ୱା ଚାପରଂ ଲାଭಂ। ଗୀତାର ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 22ରେ କହୁଛନ୍ତି, ଯଂ ଲବ୍ଧ୍ୱା ଚାପରଂ ଲାଭಂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ।
ସୀତା ଘେନି ନ କରିବ ଏ ସୁଖ ସଂସାର। ତୁମକୁ କନ୍ଦାଇ ସୀତା ଯିବେ ସେ ମୂରୁତି, ଅନାଥା ହୋଇଣ ମୁହିଁ ଯେପରି କାନ୍ଦୁଛି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏକବାର ରାମ ନାମ ଯତ ପାପ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଭଗବାନ ରାମ କହିଲେ, ହେ ତାରା, ତୁମେ କାହିଁକି କାନ୍ଦୁଛ? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। ପ୍ରକଟ ଚିନ୍ତା କରନା, ଶୋକ କରନା। ଶରଣ ଦେବ ଠାକୁର ଚରଣ ତଳେ, ଚରଣ ତଳେ ମୋର ମରଣ କାଳେ। ଶରଣ ଦେବ ଠାକୁର ଚରଣ ତଳେ। ପର ରିପୁଦଳ କବଳେ ପଡ଼ି, ତୁମ ନିର୍ଦ୍ଦେଶ ପଥ ଗଲି ମୁହୁଡ଼ି। ପରକଳ ରିପୁଦଳ କବଳେ ପଡ଼ି ମୁଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ ଈର୍ଷା। ଯଦି କୀଟାଣୁ ବସ୍ତୁରୁ ଖାଇଯାଏ, ସେମିତି ଈର୍ଷା ନିଜକୁ କ୍ଷତି କରେ, ଅନ୍ୟ କ୍ଷତି କରେ ନା। ଅନୁତାପ ଅନଳରେ, ଅନୁତାପ ଅନଳରେ ପରାଣ ଜଳେ। ଶରଣ ଦେବ ଠାକୁର ଚରଣ ତଳେ, ଶରଣ ଦେବ ଠାକୁର।
ଭଉଣୀ, ମୋ ଭଣେଇ, ଏ ସବୁ ମାୟା ଭୁଲନ୍ତି। ଯେପର୍ଯ୍ୟନ୍ତ ଆତ୍ମା ଶରୀରରେ ଅଛି, ଆତ୍ମା ଥିବାରୁ ଏ ଜିହ୍ୱା କହୁଛି, କାନ ଶୁଣୁଛି, ଆଖି ଦେଖୁଛି, ପାଦ ଚାଲୁଛି, ହାତ କାମ କରୁଛି। ବିନୁ ପଦ ଚଲଇ ବିନୁ କାନ, କର ବିନୁ କରମ ବିଜ୍ଞାନ। ଚଲେଇ ଶୁଣଇ ବିନୁ କାନ, ପାଦ ନାହିଁ ଯେ ଚାଲନ୍ତି, କାନ ନାହିଁ ଶୁଣନ୍ତି, ଆଖି ନାହିଁ ଦେଖନ୍ତି। ଚକା ଆଖି ସବୁ ଦେଖୁଛି, କାହିଁକିନା ସତ କେବେ ଲୁଚି ରହେ ନା। ତେଣୁ ଧାରା ଶୁଦ୍ଧ ପାଇ ଦେଖ, ଆତ୍ମା ଚାଲିଗଲେ, ବିଭୂତି ଚାଲିଗଲା, ଖବର ଦିଅ। ଆତ୍ମା ଥିବାରୁ ଆମେ ମତେ ଆପଣମାନେ ଗରିବ ଉଠି ପଳେଇବେ। ଆପଣ ଦେଖ, ଏତିକି ଲୋକ ଅଛନ୍ତି, ଆପଣମାନେ ଶ୍ରବଣ କରୁଛନ୍ତି, କେତେ ଲୋକ ହେବେ? ତେଣୁ ଖାଲି ଆପଣ ଏତିକି ବର୍ତ୍ତମାନ କହିବେ ବିଭୂତି ଚାଲିଗଲା, ଦେଖିବେ ଆ ଭିତରେ ଭିଡ଼ ହେଇଯିବ। କାରଣ ଥରେ ଆମର ବଡ ଭାଇ ଚାଲିଗଲେ, ବାପା ଯାହାକୁ ପୁଅ କରି ଆଣିଥିଲେ, ଆମର ବଡ ଭାଇ ଚାଲିଗଲେ, ପ୍ରଚାର ହେଇଗଲା ଯେ ବିଭୂତି ଚାଲିଗଲା ବୋଲି ଲୋକ ପୁରା ମଲ୍ଲିପୁର କଣ ପାଇକରାପୁର, ଅଣସରପୁର ସବୁ ଚାଲିଗଲେ ବୁଝି ଆସିଲେ। ବାଟରେ ଶୁଣା ନାହିଁ ତାଙ୍କ ବଡ ଭାଇ ଚାଲିଗଲେ। ପ୍ରଚାର ହେଇଗଲା ଯେ ବିଭୂତି ଚାଲିଗଲା, ବିଭୂତି ମରିଗଲା। କହିଲା କଣ, ବର୍ତ୍ତମାନ ଭଲ କାମ ପାଇଁ ଆମେ ଏତିକି ଲୋକ ନା, ପ୍ରଚାର ହେଇଯାଉ ଯେ ବିଭୂତି ଚାଲିଗଲା, ମରିଗଲା, ଏ ଲୋକ ଭିଡ଼ ହେଇছে ପୁରା ମଲ୍ଲିପୁର ଜଙ୍ଗଲ ଫଙ୍ଗଲପୁର ଚାଲି ଆସିଲେ। ବେଳୁ ବେଳୁ ସରି ସରି ଆସେ ଆୟୁଷ, ବେଳୁ ବେଳୁ ସରି ସରି ଆସେ ଆୟୁଷ, କାଳ ଆସେ କେତେବେଳେ ଟାଣି ପ୍ରବେଶ। ନିଶ୍ୱାସକୁ ବିଶ୍ୱାସ, ନିଶ୍ୱାସକୁ ବିଶ୍ୱାସ ନାହିଁ ରେ। ଶରଣ ଦେବ ଠାକୁର ଚରଣ ତଳେ, ଶରଣ ଦେବ ଠାକୁର ଚରଣ ତଳେ। ଚରଣ ଆଶ୍ରିତ ମୁଝେ, ଚରଣ ଆଶ୍ରିତ ମୁଝେ, ଦେଖେ ଆକୁଳେ। ଶରଣ ଦେବ ଠାକୁର ଚରଣ ତଳେ, ଶରଣ ଦେବ ଠାକୁର ଚରଣ ତଳେ। ଜୀବନ ପରି ଅଛ ଠାକୁର, ଜୀବନ ପରି ଅଛ ଠାକୁର, ମରଣ ଦୁଆରେ ମୋର ଧରିବ ମରଣ ଦୁଆରେ ମୋର ଧରିବ ପିତା ଧରିଥିବେ ପୁତ୍ର, ପିତା ଧରିଥିବେ ପୁତ୍ର, ନିର୍ଭୟେ ଚଳେ। ଶରଣ ଦେବ ଠାକୁର ଚରଣ ତଳେ, ଶରଣ ଦେବ ଠାକୁର ଚରଣ ତଳେ। ଶେଷ ପଦରେ କହୁଛନ୍ତି, ମନ ଦେଇ ଶୁଣନ୍ତୁ। ଆସିଥିଲି ଏକା ମୁହିଁ, ଯିବି ମୁଁ ଏକା। ଆସିଥିଲି।
ସୀତାରାମ ନାମ ହେଉ ମୋ ପକ୍ଷେ ସଖା। ଆପଣଙ୍କର ଯୋଉ ନାମ, ସୀତାରାମ କୁହନ୍ତୁ, ରାଧେଶ୍ୟାମ କୁହନ୍ତୁ, ଜୟ ଗୁରୁ କୁହନ୍ତୁ, ମା କାଳୀ କୁହନ୍ତୁ, ଯାହାଙ୍କର ଯୋଉ ଗୁରୁ ମନ୍ତ୍ର। ଆପଣ ବହୁତ ଆମେ ତରାପୁର ଯାଇଥିଲୁ କହିବା ପାଇଁ। ତରାପୁରରେ ଆପଣ ଶାଳା ମନ୍ଦିର ଯିବେ, ଦର୍ଶନ କରିବେ। କହିଲେ ଆମେ ମନ୍ତ୍ର ଦୀକ୍ଷା ଦିଅନ୍ତୁ। ମୁଁ କହିଲି ଆମେ ତ ଶିଷ୍ୟ, ଆପଣ କଣ ଆପଣ ଆମେ ମନ୍ତ୍ର ଦୀକ୍ଷା ଦେବୁ, ଗୁରୁ ହବୁ? ଆମେ ତ ଶିଷ୍ୟ ମଧ୍ୟ ହେଇନୁ। କିନ୍ତୁ ଆପଣମାନଙ୍କୁ ଆମେ ଏଇ ମନ୍ତ୍ର ଏଇଠି କହିଛୁ, ଆପଣ ଶୁଣନ୍ତୁ। କହେ ଜୟ ସୀତାରାମ, ଏ ହେଉଛି ଷଡ଼ାକ୍ଷର ମନ୍ତ୍ର। ରାମ ରାମାୟଣମ, ଏ ହେଉଛି ଷଡ଼ାକ୍ଷର ମନ୍ତ୍ର। ଜୟ ଆମର ଆମେ ଯାହାକୁ ରାମାୟଣ ଶିକ୍ଷା କରୁଛନ୍ତି ସରିବାକୁ ଇଣ୍ଟରନ୍ୟାସନାଲ ତାଙ୍କର ଗୁଜୁରାଟ, ତାଙ୍କ ସେ ସଂସାର, ତାଙ୍କର ତିନି ଝିଅ ପରେ ପୁଅ, ତିନି ଝିଅ ପରେ ପୁଅ। ସେ ଏଇ ମନ୍ତ୍ର କହିଲେ ପ୍ରୟାଗ କୁମ୍ଭମେଳାରେ। ଏ ଷଡ଼ାକ୍ଷର ମନ୍ତ୍ର ସମସ୍ତେ ଜାଣେ, ଏ ମନ୍ତ୍ର ଦୀକ୍ଷା ହେଇଥିଲା। ଜୟ ସୀତାରାମ, ଜୟ ସୀତାରାମ କେତେ ଅକ୍ଷର ହେଲା? ଜୟ ସୀତାରାମ କେତେ ଅକ୍ଷର ହେଲା? ଜୟ ସୀତାରାମ ଛଅ ଅକ୍ଷର ନା ନାହିଁ? ଷଡ଼ାକ୍ଷର ମନ୍ତ୍ର ହେଲା। ଷଡ଼ାକ୍ଷର ମନ୍ତ୍ର, ଇଏ ମନ୍ତ୍ର ମନ୍ତ୍ର ହେଲା। ଏଇ ମନ୍ତ୍ର ଆପଣ ଜପ କରିବେ, ଆପଣ ଆଜି ମନ୍ତ୍ର ପାଇଗଲେ। ଜୟ ସୀତାରାମ ବା ରାମ ରାମାୟଣ। ରାମ ରାମାୟଣ ହେଉଛି ଷଡ଼ାକ୍ଷର ମନ୍ତ୍ର। ଏ ଜୟ ସୀତାରାମ ହେଉଛି ଷଡ଼ାକ୍ଷର ମନ୍ତ୍ର। ଆସିଥିଲି ଏକା, ଯେତେବେଳେ ଆମେ ଶବବାହକ ମାନେ ଶବ ମରିଗଲା ପରେ ଶବ ନେଇଯାଆନ୍ତି, କଣ କହନ୍ତି? ରାମ ନାମ ସତ୍ୟ ନା କହନ୍ତି କି ଦିମାଲା କଥା ସତ୍ୟ ହେ, 50 ଭରି ସୁନା ସତ୍ୟ ହେ, ଲକ୍ଷ ଲକ୍ଷ ଟଙ୍କା ସତ୍ୟ ହେ କହନ୍ତି, ଟିଭି ସତ୍ୟ ହେ, ଫ୍ରିଜ ସତ୍ୟ ହେ, ଗାଡ଼ି ସତ୍ୟ ହେ କହନ୍ତି, ଗାଡ଼ି ସତ୍ୟ ହେ କହନ୍ତି କି? କହନ୍ତି ରାମ ନାମ ସତ୍ୟ ହେ, ହରି ବୋଲ। ଆସିଥିଲି। ବୋଲିଏ ଭଗବାନ ବାଗେଶ୍ୱରୀ ମାତା କି ଜୟ। ସ୍ତ୍ରୀ ସ୍ୱାମୀକୁ କହିଲେ, ଆଜି ମୋର ଜନ୍ମଦିନ, ଯୋଉଠିକି ତମେ ମତେ ନେଇନା ସେଇ ନୂଆ ଜାଗାକୁ ନେଇକି ଜନ୍ମଦିନ ପାଳନ କରାଯିବ। କହିଲେ ତମକୁ ତ ବାହାଘର 3 ବର୍ଷ ହେଲା, 3 ବର୍ଷ ବାହାଘର ହେଲା, ତମକୁ ମୁଁ ଦିଲ୍ଲୀ ନେଇଛି, ସିମଳା ନେଇଛି, ହିମାଚଳ ରାଜଧାନୀ ନେଇଛି, ଦାର୍ଜିଲିଂ ନେଇଛି, ବାଙ୍ଗାଲୋର ନେଇଛି, ସବୁଆଡ଼େ ବୁଲେଇଛି। 3 ବର୍ଷ ହେଇଗଲାଣି। ତାହେଲେ ଆଜି ମତେ ଯୋଉ ଜାଗାକୁ ନେଇନା ସେ ଜାଗାକୁ ନେଇଯିବ, ମୋ ଜନ୍ମଦିନ ଆଜି। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନା ଶକ୍ତି ନାହିଁ, କୃପା ବିନା ଶକ୍ତି ନାହିଁ।
ରାଜ୍ୟାଭିଷେକ କରିବା। ରଘୁନାଥଙ୍କର ପୁନର୍ବସୁ କର୍କଟ ରାଶିକୁ ଉତ୍ତମ ହେଉଛି। ଆଜି ଅଧିବାସ, କାଲି ରାଜ୍ୟାଭିଷେକ ହେବ। ଦେଖନ୍ତୁ, ରଘୁବୀର ଜାନକୀ ରାଜା ରାମ ଜାନକୀ, ରଘୁବୀର ରାଜା ରାମ ଜାନକୀ, ସିଂହାସନ ପର ଶୋଭିତ ରଘୁବୀର ଜାନକୀ। ଗଲେ ସୋହେ ମୁକ୍ତାମାଲା, ଭାଲେ ତିଲକ ଅତି ବିଶାଳ। ଗଲେ ସୋହେ ମୁକ୍ତାମାଲା, ଭାଲେ ତିଲକ ଅତି ବିଶାଳ। କୋଳେ ପୀତାମ୍ବର ଛବି କୋଟ କରମତି, ସିଂହାସନ ପର ଶୋଭିତ ରଘୁବୀର ଜାନକୀ ରଘୁବୀର। ହରି ବୋଲ, ହରି ବୋଲ। ଗୁରୁ ବଶିଷ୍ଠ ତିଲକ କରେ ସବକ ସନ୍ତାପରେ। ଗୁରୁ ବଶିଷ୍ଠ ତିଲକ କରେ ସବକ ସନ୍ତାପରେ। କୌଶଲ୍ୟାଦି ଆଦି ମାତା, କୌଶଲ୍ୟାଦି ଆଦି ମାତା କରତ ଆରତି। କୌଶଲ୍ୟାଦି ଆଦି ମାତା, କୌଶଲ୍ୟାଦି ଆଦି ମାତା କରତ ଆରତି। ସିଂହାସନ ପର ଶୋଭିତ ରଘୁବୀର ଜାନକୀ, ରଘୁବୀର ଜାନକୀ, ରାଜା ରାମ ଜାନକୀ, ରଘୁବୀର ଜାନକୀ, ରାଜା ରାମ ଜାନକୀ, ସିଂହାସନ ପର ଶୋଭିତ ରଘୁବୀର ଜାନକୀ। ଚିତ୍ରକୂଟ ଅତି ବିଚିତ୍ର, ପରମମୟୀ ଅତି ପବିତ୍ର। ଚିତ୍ରକୂଟ ଅତି ବିଚିତ୍ର, ପରମମୟୀ ଅତି ପବିତ୍ର। ଚିତ୍ରକୂଟ ପ୍ରୟାଗ ପାଖରେ ବେଶୀ ବାଟ ନୁହେଁ।
ଗୋଟେ ବାଟି ହେଲେ ଉଠେଇ ଦେଇଯିବ, ଦିଟା ବାଟି କାଟିଲେ।
ହଁ ମ, ଏକାଥରେ ତ ସମସ୍ତ ସରିଯିବ ଆଉ।